Hello guys, welcome back to the channel. ତ ଫ୍ରାଇଡେ ଇଭିନିଂରେ ଆମେ ଆସିଯାଇଥିଲୁ ଚାୟବାଲା ବାବୁ, ଯେଉଁଟାକି ପୁରୀ ବାଇପାସ୍ ରୋଡ଼ରେ ଅଛି। ତ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ବହୁତ ଥର କହିଥିଲା କି ଗୋଟେ ଥର ଯାଇକି ଚାୟବାଲା ବାବୁରେ ଟ୍ରାଏ କର, ବହୁତ ଭଲ କରୁଛନ୍ତି ଚାୟ। ଭଲ ଅଛି।
ଟେଷ୍ଟ ଅଛି, ଭଲ।
ତ ମୁଁ ଚାର ଜମା ବି ଫ୍ୟାନ୍ ନୁହେଁ। ନର୍ମାଲି ମାନେ ଡେଲି ଲାଇଫ୍ରେ ବି ଚା ପିଏନି ଡ୍ୟୁ ଟୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ଆଉ ଏଇଟା ଥିଲା ତାର ଇଣ୍ଟେରିୟର। ଆଉ ଯାହା ବି ଆମେ କିଛି ଅର୍ଡ଼ର କରିଥିଲୁ, ସେଇଟା ଆମର କିଛି ଟାଇମ୍ ଭିତରେ ଆସିକି ପହଞ୍ଚି ଯାଇଥିଲା, ଫ୍ରେଞ୍ଚ ଫ୍ରାଇଜ୍ ଆଉ ସ୍ୟାଣ୍ଡୱିଚ୍, ଯେଉଁଟାକି ଅଂଶର ବହୁତ ହି ପସନ୍ଦ।
ଲଲିପପ୍ ଗୋଟେ ଆସିଗଲା ଏଇଟା। ସୋନାଲି, ଟ୍ରାଏ କର।
ଆଉ କିଏ ଖାଇବ?
ଏଇଟା ମାମା ଟିକେ ଖାଇବ।
ମୁଁ ଆଉ ଖାଇବିନି। Cup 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 cup.
ଗରମ ପ୍ରବଳ। ଭଲ ହେଇଛି। ମୋତେ ତ ଗୋଟେ ବାଇଟ୍ରେ ମୋତେ ଏତେ ରାଗ ଲାଗିଲା।
ଟେଷ୍ଟ ଭଲ ଅଛି।
ଟିକେ ଥଣ୍ଡା ହେଇଯାଉ, ଖାଇବି।
ସେମିତି ବେଶୀ ଗରମ ନାହିଁ, ସେମିତି ଭାବୁଛି।
ସ୍ୟାଣ୍ଡୱିଚଟା ବି ଭଲ ଥିଲା। ମୋ ସାଙ୍ଗ ଆଜି ମୋତେ ଦେଖା ହେଇଗଲା ଚାୟବାଲା ବାବୁରେ।
ରିଲ୍ସ ଗୁଡ଼ାକ ବି ଆମେ ବହୁତ ଦିନ ମିସ୍ କରୁଛୁ। ଆଶା କରୁଛୁ ଗୋଟେ ରିଲ୍ସ ଆସିବ ଏବେ।
ଏବେ ଆସିଯିବ।
ଆସିଯିବ ଆଉ। ହାଏ।
ମତେ ତ ସେ ଅନେଇଥିଲା।
ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେଇଠି ମୁଁ ମୋର ସ୍କୁଲ ସାଙ୍ଗକୁ ଦେଖିଲି ଆଉ ଫାଷ୍ଟ ତ ଚିହ୍ନି ପାରିଲିନି। ତାପରେ ସିଏ ଆସିକି ମୋତେ କହିଲା କି ଜାଣିପାରୁଛୁ, ଆଣ୍ଡ ଆଉ ଏମିତି କଥା ହେଲୁ, ବହୁତ ବଢ଼ିଆ ଲାଗିଲା। ତା ନାଁ ସୁମନ ମିଶ୍ର। ତ ବାସ୍, ସେଇଟା ଆମର ଆସିଯାଇଥିଲା ଫାଇନାଲ୍ ବିଲ୍ ଆଉ ଆମେ ଖାଇ ପିଇକି ପଳେଇ ଆସିଥିଲୁ। ତ ବାସ୍, ଏଇଟା ଥିଲା ଆଜିର mini vlog. Keep watching MS Vlogs. Thank you.